ଗଜପତି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଦ୍ବିତୀୟ ପର୍ଯ୍ୟାୟ ପଦଯାତ୍ରା। ଏଥିରେ ରାଜ୍ୟ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଓ ବରିଷ୍ଠ ନେତା ଭୃଗୁବକ୍ସି ପାତ୍ର ମଧ୍ୟ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ପଦଯାତ୍ରାରେ ସ୍ୱର ଉତ୍ତୋଳନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବହୁ ସଂଖ୍ୟାରେ ନେତା, କର୍ମୀ ଓ ଜନସାଧାରଣ ବିଶାଳ ଶୋଭାଯାତ୍ରାରେ ବାହାରି କଲେଜ ଛକଠାରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବଜାର ଛକରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନଗୁଡ଼ିକୁ ଦୋହରାଇବା ସହ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବୋଲି ଦାବି କରିଛନ୍ତି।
ଲୋକଙ୍କ ସ୍ୱର ବିଜୁ ଜନତା ଦଳ ନେଉଛି। ଓଡ଼ିଶାରେ ସବୁଠାରୁ ବେଶୀ ସଂଖ୍ୟାରେ ପରିମାଣର ଭୋଟ ପାଇଥିବା ଦଳ ହେଉଛି ବିଜୁ ଜନତା ଦଳ, ଯଦିଓ ବିରୋଧୀ ଦଳରେ ଅଛି। ପରସେଣ୍ଟେଜ ୱାଇଜ୍ ଆମେ ସବୁଠୁ ବେଶୀ ପାଇଛୁ। ନବୀନ ବାବୁ ଲୋକଙ୍କ ହୃଦୟର ନେତା। ତେଣୁ ଯେଉଁ ଆଭିମୁଖ୍ୟ କରିଥିଲେ ଓଡ଼ିଶାକୁ ଦାରିଦ୍ର୍ୟ ଦୂରୀକରଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଯେଉଁଟା ନରେନ୍ଦ୍ର ମୋଦିଜୀଙ୍କ ସରକାର ବି ବାରମ୍ବାର ପ୍ରଶଂସା କରିଛନ୍ତି, ମନମୋହନ ସିଂଙ୍କ ସରକାର ବି ପ୍ରଶଂସା କରିଛନ୍ତି, ତାକୁ ବିରତ କରିବା ପାଇଁ ଖାଲି ରଙ୍ଗ ବଦଳେଇ ନାଁ ବଦଳେଇ ଯଦି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାର ଠୋସ୍ ପଦକ୍ଷେପ ନେବା, ସ୍ୱର ଉତ୍ତୋଳନ କରିବା। ଡବଲ ଇଞ୍ଜିନ୍ ସରକାର କହୁଛ, ଯଦି ଡବଲ ଇଞ୍ଜିନ୍ ହେଲା, ବିହାର ଆନ୍ଧ୍ରକୁ ଯେଉଁ ଅନୁଦାନ ଦିଆଗଲା, ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି କିଏ ଦେଇଥିଲା? ତୁମେ ଇସ୍ତାହାରରେ ଦେଇଥିଲ। ସେଗୁଡ଼ା ପାଳନ କର, ଆମେ ତାଙ୍କୁ କହୁଛୁ, ଯାହା ଗପିଥିଲ ତାକୁ ପାଳନ କର।
ଅକ୍ଟୋବର 22 ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଦଯାତ୍ରା ନବୀନ ବାବୁଙ୍କ ଆହ୍ୱାନରେ ଆଜି ଆପଣ ଦେଖିଥିବେ ଶହ ଶହ ଲୋକ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ନବୀନ ବାବୁଙ୍କର ଗୋଟେ କଥାରେ। ଆଜି ଯେଉଁ ଉନ୍ନତିରେ ଯେଉଁ ପଛ ପଡ଼ିଯାଇଛି ବର୍ତ୍ତମାନ ଓଡ଼ିଶା ରାଜ୍ୟ, ସେଇଟାକୁ କେମିତି ଆଗକୁ ନେବାର ଆଉ ସାଧାରଣ ଲୋକଙ୍କ ସହିତ ରହିବାର ରହୁଛି ଆମର ପ୍ରିୟ ନେତାଙ୍କର ବାର୍ତ୍ତା। ସେଥିପାଇଁ ଆମେ ସେଇଟା ନେଇକି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଆମେ ଆଗାମୀ ଦିନରେ ବି ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କର ହିତରେ ତାଙ୍କର ଉନ୍ନତି ପାଇଁ କାମ କରିବେ ନା, ଆମେ ଏମିତି ରାଜରାସ୍ତାରେ ବାରମ୍ବାର ଯିବୁ।